Hey guys, welcome back to my channel. କେମିତି ଅଛନ୍ତି ସମସ୍ତେ? ବିସ୍କି ବଢ଼ିଆ ଥିବେ। ଆଜି ଯେହେତୁ ଶୁକ୍ରବାର, ସକାଳୁ ଇଚ୍ଛା ହେଲା କିଛି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଖାଇବା ପାଇଁକା। ବଟର୍ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ବହୁତ ସାରା ବଟର୍ ଦେଇଦେଲି। ଆଣ୍ଡ ବଟର୍ଟା ଗରମ ହେଇସାରିଲା ପରେ ସେଥିରେ ଜିରା ଆଡ଼୍ କରିଦେବେ। ଜିରାଟା କିଛି ଟାଇମ୍ ଫୁଟି ସାରିଲା ପରେ ସେଥିରେ କଟା ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା, ଅଲଗା ଯାହା ଭେଜିଟେବୁଲ୍ ମାନେ ଗାଜର, ବିଟ୍ ଗ୍ରେଟ୍ କରିକି ବି ପକାଇ ପାରିବେ। ମୋ ପାଖେ ଏତିକି ଥିଲା, ତ ମୁଁ ଏତିକିକୁ ପକାଇକି ଭାଜିଦେବି। ତାପରେ ଏଥିରେ ଲୁଣ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର। ଯେହେତୁ ମୁଁ କଞ୍ଚା ଲଙ୍କା ପକାଇଥିଲି, ତ ମୋତେ ଲଙ୍କା ପାଉଡ଼ର ଏତେ ପକାଇବା ପାଇଁ ପଡ଼ିଲାନି। ଆଣ୍ଡ ମୁଁ ଟିକେ କମ୍ ରାଗ ଖାଏ। ତ ଏଇଟାକୁ ଏମିତି ଟିକେ ଭାଜି ସାରିଲା ପରେ ଏଇଠି ଦେଖିବେ ମୁଁ ଦୁଇଟା ଅଣ୍ଡା ଭାଙ୍ଗି ଦେଇଛି। ଆଣ୍ଡ ଅଣ୍ଡାଟାକୁ ବାସ୍ ଆମଲେଟ୍ ପରିକା ଏମିତି ହିଁ ଢାଳିଦେବେ ତା ଉପରେ। ଆଣ୍ଡ ଅଣ୍ଡାଟା ପୁରା ହେଇସାରିଲା ପରେ, ଆମଲେଟ୍ଟା ପୁରା ସିଝିଗଲା ପରେ ତାକୁ ଆପଣ ଗୋଟେ ପ୍ଲେଟ୍ରେ ବାହାର କରିଦେବେ। ବ୍ରେଡ଼୍ ବି ଯିଏ ଚାହିଁବେ ବ୍ରେଡ଼୍ ସହିତ ଏଇଟା ଖାଇପାରିବେ। ଆଣ୍ଡ ମୁଁ ଏ ଆମଲେଟ୍ଟାକୁ ଟମାଟୋ କେଚଅପ୍ ସହିତ ଟେଷ୍ଟ କରିବି, ଦେଖାଯାଉ କେମିତି ଲାଗୁଛି। ବହୁତ ହି ଟେଷ୍ଟି ଆଉ ହେଲ୍ଦି ଥିଲା ଆମଲେଟ୍ଟା, ତ ସମସ୍ତେ ଟ୍ରାଏ କରନ୍ତୁ।